ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଚାଷୀ ଭାଇମାନଙ୍କୁ କହି ରଖିଛି, ଆପଣ ବ୍ଲାକ୍ ବେଙ୍ଗଲ ଛେଳି ସେ ରଖୁଛନ୍ତି ଆଉ ତା ସହିତ କ୍ରସ୍ ବ୍ରିଡ଼ର ରଖୁଛନ୍ତି, ଭଲ ବ୍ରିଡ଼ର ରଖୁଛନ୍ତି, ଛୁଆ ଡେଭଲପମେଣ୍ଟ ପାଉଛନ୍ତି। ଛୁଆ ଡେଭଲପମେଣ୍ଟ ହେବା ସଙ୍ଗେ ସଙ୍ଗେ ତାଙ୍କର ପେଟ ମଧ୍ୟ ଆକାର ବଡ଼ ରହୁଛି, ଯାହାଫଳରେ କି ବ୍ଲାକ୍ ବେଙ୍ଗଲ ଛେଳିର ଯେତିକି କ୍ଷୀରର କାପାସିଟି ସେମାନଙ୍କୁ ହେଉନାହିଁ। ଆପଣ ବାହାରୁ କ୍ଷୀର ଏମିତି ମଗେଇକି, ଭଲ ବ୍ରାଣ୍ଡର ଜିନିଷ ମଗେଇକି ଆପଣ ଦେଇପାରିବେ। ଗୋଟେ ଜିନିଷ ହେଉଛି, ଆପଣଙ୍କୁ ଯଦି ଆପଣ ଗାଈ କ୍ଷୀର ଦେଉଛନ୍ତି, ଯଥାକଥା ଚଳିଯିବ। କିନ୍ତୁ ଯଦି ଆପଣ ଗାଈ କ୍ଷୀର ଅଛି ଆପଣଙ୍କ ପାଖରେ, ସଫିସିଏଣ୍ଟ ଅଛି, ତ ଆପଣ ଗାଈ କ୍ଷୀର ସହିତ ଇଏ କ୍ଷୀରରୁ ମଧ୍ୟ କିଛି ମିଶାଇକି ଆପଣ ଦିଅନ୍ତୁ। ଯଦି ଗାଈ କ୍ଷୀର ନାହିଁ ବି, ଆପଣ ଉଷୁମ ପାଣି କରିକି ତାକୁ ଫେଣ୍ଟିକି, ଉଷୁମ ପାଣିଟା ଯେତେବେଳେ ପୁରା ଥଣ୍ଡା ହେଇଯିବ, ଛୁଆମାନଙ୍କୁ ପେଇ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ଛୁଆମାନଙ୍କର ନ୍ୟୁଟ୍ରିସନ୍ଟା ଫୁଲଫିଲ୍ ହେବ ଆଉ ଛୁଆମାନଙ୍କର ଡେଭଲପମେଣ୍ଟ ହେବ। ରହିଲି, ଜୟ ଜଗନ୍ନାଥ।